ମାର୍ଚ୍ଚ 19, 20, 21 ପାଣିପାଗ ପୂର୍ବାନୁମାନ। ତା ସହିତ ଯଦି କହିବା ଝଡ଼ ବର୍ଷା, କୁଆପଥର ବର୍ଷା, ଭୟଙ୍କର ବର୍ଷା ଯଦି କହିବା ଆଗାମୀ 3 ଦିନ ଓଡ଼ିଶାରେ ବ୍ୟାପକ ମାତ୍ରାରେ ପ୍ରଭାବିତ କରିବାର ଆଶଙ୍କା। ହଁ ଆଜ୍ଞା, ମୁଁ ହେଉଛି କେ କେ ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ 19 ତାରିଖ କଥା, ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ଉଠିବ ଏବଂ ତା ସହିତ ଯଦି କହିବା ଦକ୍ଷିଣ ଭାରତରୁ ବାୟୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ପର୍ଯ୍ୟନ୍ତ, ଓଡ଼ିଶା ପର୍ଯ୍ୟନ୍ତ ପୂର୍ବ ବାୟୁ ବା ସାମୁଦ୍ରିକ ବାୟୁ ପ୍ରଭାବିତ ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରୁ। ତା ସହିତ କହିବା ଆରବ ସାଗର ବାୟୁ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ପର୍ଯ୍ୟନ୍ତ ପ୍ରଭାବିତ ହେବ। ତା ସହିତ ଯଦି କହିବା ଉତ୍ତର ପଶ୍ଚିମ ଭାରତରେ, ଯେମିତି କହିବା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଅଞ୍ଚଳରେ ଏକ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ବଡ଼ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯାହା 19 ବେଳକୁ ଏହା ମଧ୍ୟ ଭାରତ ପର୍ଯ୍ୟନ୍ତ ଆସିବାର ସମ୍ଭାବନା ରହିଛି ଏବଂ ତା ସହିତ ଗୋଟେ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିବ। ଏହାର ଏଇ ତିନୋଟି ସମ୍ମିଶ୍ରଣ ସହିତ ଯଦି କହିବା 19 ତାରିଖ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାରେ ଯଦି କହିବା ପଶ୍ଚିମ ଓଡ଼ିଶା ଗୋଟିଏ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ରହିବ, କୁଆପଥର ଜନିତ ବର୍ଷା ରହିବ। ତାପମାତ୍ରା ଦିନ ତାପମାତ୍ରାରେ କହିବା ହାଲି 37 ଡିଗ୍ରୀ ଯାଇପାରେ ପଶ୍ଚିମ ଓଡ଼ିଶାରେ ଗୋଟିଏ ସ୍ଥାନରେ, କିନ୍ତୁ ଉପକୂଳ ଓଡ଼ିଶା ତାପମାତ୍ରା ଯଦି କହିବା 35 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ଅଛି। କିନ୍ତୁ 20 ତାରିଖ ରାଜ୍ୟରେ ବଡ଼ ପରିବର୍ତ୍ତନ ଘଟିବ, ଅଧା ଭାରତରେ ବର୍ଷାର ସମ୍ଭାବନା ରହିଛି। ମୋଟାମୋଟି ଯଦି କହିବା ସର୍ବାଧିକ ପ୍ରଭାବ ଉତ୍ତରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଦେଖିବାକୁ ମିଳେ। କିନ୍ତୁ ଓଡ଼ିଶା ଯଦି କଥା କହିବା, ଓଡ଼ିଶାରେ ବ୍ୟାପକ ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସମଗ୍ର ଜିଲ୍ଲାରେ ମୋଟାମୋଟି ଯଦି କହିବା ସମଗ୍ର ଜିଲ୍ଲାରେ ସାରା ଓଡ଼ିଶାରେ ବର୍ଷା ରହିବ, ଝଡ଼ ବର୍ଷା ରହିବ। ମୁଖ୍ୟ କାରଣ ପୂର୍ବ ବାୟୁ ରହିବ, ପଶ୍ଚିମ ବାୟୁ ରହିବ। ପଶ୍ଚିମା ଝଡ଼ ସିଏ ଯଦି କହିବେ ଏକାବେଳେ ତିନୋଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବାର ସମ୍ଭାବନା ରହିଛି ଭାରତ ମଧ୍ୟରେ। ଯେମିତି କହିବା ବିହାର ଏବଂ ପଶ୍ଚିମବଙ୍ଗ ଉପରେ ଗୋଟେ ଘୂର୍ଣ୍ଣିବଳୟ ରହିପାରେ, ଉତ୍ତରପ୍ରଦେଶ ଉପରେ ଘୂର୍ଣ୍ଣିବଳୟ ରହିପାରେ, ଆଉ ଏକ ଘୂର୍ଣ୍ଣିବଳୟ ଜାମ୍ମୁ କାଶ୍ମୀର ଉପରେ ରହିପାରେ। ତିନୋଟି ଘୂର୍ଣ୍ଣିବଳୟ ରହିବ। ଏ ଘୂର୍ଣ୍ଣିବଳୟ ମଧ୍ୟ ଦେଇ ଏକ ନିମ୍ନ ଚାପରେଖା ଓଡ଼ିଶା ମଧ୍ୟ ଦେଇ ଯିବାର ସମ୍ଭାବନା ରହିଛି, ଯାହାଫଳରେ କି ନିମ୍ନ ଚାପରେଖା, ପଶ୍ଚିମା ଝଡ଼ ଏବଂ କାଳବୈଶାଖୀ ଏବଂ ପୂର୍ବା ବାୟୁ, ପଶ୍ଚିମା ବାୟୁ ଏବଂ ସମ୍ମିଶ୍ରଣ ଫଳରେ 20 ତାରିଖ ରାଜ୍ୟରେ ବିଭିନ୍ନ ସ୍ଥାନରେ, ବହୁ ସ୍ଥାନରେ ଝଡ଼ ବର୍ଷା ଯଦି କହିବା 45ରୁ 65 କିଲୋମିଟର ପ୍ରତି ଘଣ୍ଟା, ବେଳେବେଳେ ଯଦି କହିବା 85 କିଲୋମିଟର, 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ଯିବାର ସମ୍ଭାବନା ରହିଛି। ଏଡ଼ାଇ ଦିଆଯାଇ ନପାରେ। ବହୁ ସ୍ଥାନରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ତା ସହିତ କହିବା ଘଡ଼ଘଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଭାବିତ କରିବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି। ଏଇଭଳି ସ୍ଥିତି ରହିବ 20 ତାରିଖ। 21 ତାରିଖ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ଘଟିପାରେ, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ଦେଖିବାକୁ ମିଳିପାରେ। ଉପକୂଳ ଏବଂ ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା, ଝଡ଼ ବର୍ଷା, ତା ସହିତ ଯଦି କହିବା 65ରୁ 85 କିଲୋମିଟର, ବେଳେବେଳେ 90 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦିନର ତାପମାତ୍ରା ଯଦି କହିବା ବିଭିନ୍ନ ସ୍ଥାନରେ ବର୍ଷା ହେଇଯାଇଥିବ, 29 ଡିଗ୍ରୀରୁ 33 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହୁଛି ଏବଂ ଉପକୂଳ ଯଦି କହିବା 25ରୁ 30 ଡିଗ୍ରୀ ରହିବାର ସମ୍ଭାବନା ରହୁଛି। ଏଇଭଳି ସ୍ଥିତି ରହିବ ତାପମାତ୍ରା। 20 ତାରିଖ କୋହଲା ପାଗ ରହିବ, ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। 20 ତାରିଖ, 19, 20, 21 3 ଦିନ ବ୍ୟାପକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଏଭଳି ସ୍ଥିତି ରହିବ। ଯଦି ବର୍ଷା ଆସୁଛି, କୁଆପଥର ଏବଂ ଘଡ଼ଘଡ଼ି ଏବଂ ପବନକୁ ସତର୍କ ରୁହନ୍ତୁ। ବର୍ଷା ସମୟରେ ଘରୁ ନ ବାହାରିବାଟା ଭଲ। ଯଦି ପାଗରେ କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। କିନ୍ତୁ ଆଗକୁ ଆଉ ଏକ ପଶ୍ଚିମା ଝଡ଼ ଆସୁଛି, ତାପରେ ମୁଁ ଖୁବ୍ ଶୀଘ୍ର ଅପଡ଼େଟ୍ ଦେବି। ନିଶ୍ଚିତ ଅପେକ୍ଷା କରିଥାନ୍ତୁ ଆଉ ଏକ ଅପଡ଼େଟ୍କୁ।